ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କ କିସିକା ଭାଇ କିସିକା ଜାନ୍ ଫିଲ୍ମ ରିଲିଜ୍ ହୋଇସାରିଛି। ଏହି ଫିଲ୍ମ ଜରିଆରେ ସଲମାନ ଦୀର୍ଘ 4 ବର୍ଷ ପରେ ରୂପେଲି ପରଦାକୁ ଫେରିଛନ୍ତି। ତେବେ ପଠାନ ପରି ଏହି ସିନେମାଟି ହିଟ୍ ହେବ ବୋଲି ଆଶା କରାଯାଉଛି। ତେବେ ଏହି ଫିଲ୍ମଟି ଉପରେ ସିନେ ସମୀକ୍ଷକ ତରଣ ଆଦର୍ଶ କହିଛନ୍ତି, ଆପଣ ପଠାନ ଫିଲ୍ମ ପରି ସଫଳତା କିସିକା ଭାଇ କିସିକା ଜାନ୍ ଫିଲ୍ମରୁ ଆଶା କରନ୍ତୁ ନାହିଁ। ତେବେ ପଠାନ ଫିଲ୍ମର ଅଗ୍ରିମ ବୁକିଂ ସମୟରେ ଯେଉଁ ଚାହିଦା ଥିଲା, ତାହା କିସିକା ଭାଇ କିସିକା ଜାନ୍ ଫିଲ୍ମର ରିଲିଜ୍ ପୂର୍ବରୁ ଅଗ୍ରିମ ବୁକିଂ ସମୟରେ ସେପରି ଦେଖିବାକୁ ମିଳୁନି। ତେବେ ଥିଏଟରକୁ ଯାଇ ଦର୍ଶକ ଦେଖିବା ପରେ ଯଦି ଦର୍ଶକଙ୍କୁ ବିଷୟବସ୍ତୁ ଭଲ ଲାଗେ, ତ ଫିଲ୍ମଟି କିଛି ମାତ୍ରାରେ ସଫଳ ହୋଇପାରେ। ତେବେ ସଲମାନଙ୍କ ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରରେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅଭିନେତ୍ରୀ ପୂଜା ହେଗଡ଼େ। ତେବେ ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଫରହାଦ ସାମଜି। ଏହି ଚଳଚ୍ଚିତ୍ରଟିରେ ସଲମାନଙ୍କ ସହିତ ପୂଜାଙ୍କ ବ୍ୟତୀତ ସେହନାଜ ଗିଲ୍, ପଲକ ତିୱାରୀ, ରାମଚରଣ ଏବଂ ସିଦ୍ଧାର୍ଥ ନିଗମଙ୍କ ସହିତ ଭେଙ୍କଟେଶ ପ୍ରମୁଖ ଅଛନ୍ତି। କିଛି ଦିନ ତଳେ ଏହି ସିନେମାର ଗୀତଗୁଡ଼ିକ ବେଶ ଭାଇରାଲ ହୋଇଥିଲା ଆଉ ଦର୍ଶକଙ୍କୁ ମଧ୍ୟ ଖୁବ୍ ଭଲ ଲାଗିଥିଲା। Bureau report, TV PCR.